ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ନାରଦଙ୍କର ଉପଦେଶ କ୍ରମେ ମହାରାଜ ଧ୍ରୁବ, ବାଳକ ଧ୍ରୁବ ବୃନ୍ଦାବନ ମଧୁବନକୁ ପ୍ରତ୍ୟାଗମନ କରିଥିଲେ। ଆଉ ସେଠାରେ ରହି କାଳନ୍ଦୀ ଜଳରେ ସ୍ନାନ କରିଥିଲେ ଏବଂ ଏକ ସୁନ୍ଦର ଆସନ ବିଛେଇ ସେ ସେଠାରେ ତପସ୍ୟା ଆରମ୍ଭ କରିଥିଲେ। କହିଥିବା ମୁତାବକ ନାରଦ ମହର୍ଷି ଯେପରି କହିଥିଲେ ସେଇଭଳି ଭାବରେ ତାଙ୍କୁ କହିଥିବା ମୁତାବକ ତପସ୍ୟା ଆରମ୍ଭ କଲେ। ତପସ୍ୟା ଆରମ୍ଭ କଲା ପରେ ପ୍ରଥମ ମାସରେ ଧ୍ରୁବ କଣ କରିଥିଲେ? କଫିତ ଫଳ ଆଉ ବଦରୀ ଫଳ, ବରକୋଳି ଖାଇଥିଲେ। ଏଇଭଳି ଭାବରେ ସେ 3 ଦିନରେ ଥରେ ଆହାର କରିବାକୁ ଲାଗିଲେ। ତାପରେ ଏହିପରି ଭାବରେ କରିବାରୁ ତାଙ୍କର ଆରାଧନା କିଛି ଅଗ୍ରଗତି କଲେ, ସେ ତାଙ୍କ ଅନୁଭବ ହେଲା। ତାପରେ ଦ୍ୱିତୀୟ ମାସରେ ସେ କଲେ, ଦ୍ୱିତୀୟ ମାସରେ ସେ କଣ କଲେ? ପ୍ରତ୍ୟେକ 6 ଦିନରେ ସେ କଣ କଲେ? ବୃକ୍ଷରୁ, ଗଛରୁ ଯୋଉ ଶୁଖିଲା ପତ୍ର ଝଡ଼େ ତାକୁ ସେ ଖାଉଥିଲେ ଆଉ ତୃଣାଦି ଭକ୍ଷଣ କରୁଥିଲେ ଏବଂ ତାପରେ ଆରାଧନା କଲେ। ଏଇଭଳି ଭାବରେ ଦ୍ୱିତୀୟ ମାସ ଅତିବାହିତ କଲେ। ତାପରେ ତୃତୀୟ ମାସରେ କଲେ କଣ? ନା ପ୍ରତ୍ୟେକ 9 ଦିନରେ, 3 ଦିନ, 6 ଦିନ, 9 ଦିନରେ ଜଳପାନ କରି ପୂର୍ଣ୍ଣ ସମାଧି ଯୋଗରେ ଉତ୍ତମ ଶ୍ଲୋକ ଭଗବାନଙ୍କର ଆରାଧନା କରିବା ଲାଗିଲେ। ତାପରେ ଚତୁର୍ଥ ମାସ ଆସିଲା। ଚତୁର୍ଥ ମାସରେ ସେ ସମ୍ପୂର୍ଣ୍ଣ ଶ୍ୱାସ ଜୟ କରି ପ୍ରତ୍ୟେକ ଦ୍ୱାଦଶ ଦିବସରେ 3, 6, 9, 12, ଏଭଳି ଭାବରେ ପ୍ରତି ଦେଖ ଗ୍ୟାପ୍ ସେ ଠିକ ରଖୁଛନ୍ତି, ବଢଉଛନ୍ତି ଧୀରେ ଧୀରେ। ଦ୍ୱାଦଶ ଦିବସରେ ବାୟୁ ମାତ୍ର ଭକ୍ଷଣ କଲେ। ଏହିପରି ଭାବରେ ସେ ତାଙ୍କର ସ୍ଥିତିରେ ସମ୍ପୂର୍ଣ୍ଣ ସ୍ଥିର ହୋଇ ଭଗବାନଙ୍କ ଆରାଧନା କଲେ। ଏଇ ପର୍ଯ୍ୟନ୍ତ ଆମେ ଗତକାଲି ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା କଣ ହେଲା ତାପରେ। ତାପରେ ଆସିଲା ପଞ୍ଚମ ମାସ ଆସିଲା। ପଞ୍ଚମେ ମାସ୍ୟନୁପ୍ରାପ୍ତେ ଜିତ ଶ୍ୱାସ ନୃପାତ୍ମଜଃ ଧାୟନ ବ୍ରହ୍ମ ପଦୈକେନ ତସ୍ଥୌ ସ୍ଥାଣୁରିବାଚଳ। କହୁଛନ୍ତି ପଞ୍ଚମ ମାସରେ ଜିତ ପ୍ରାଣ ରାଜନନ୍ଦନ ଧ୍ରୁବ ମଧୁର ମହାରାଜ ଏକ ପାଦରେ ସ୍ଥାଣୁ ଭଳି ନିଶ୍ଚଳ ଦଣ୍ଡାୟମାନ ହେଲେ ଏବଂ ପରମ ବ୍ରହ୍ମକୁ ଧ୍ୟାନ କରିବାକୁ ଲାଗିଲେ। ଏ ହଉଛି କେତେ ପଞ୍ଚମ ମାସର କଥା। ସର୍ବତ ତାପରେ କଣ ହେଲା? ପଞ୍ଚମ ମାସ 6 ମାସ ଧ୍ରୁବ ପାଇଥିଲେ ନା ଭଗବାନଙ୍କୁ। ତାପରେ କଣ କଲେ? ସର୍ବତୋ ମନ ଆକୃଷ୍ୟ ହୃଦି ଭୂତେନ୍ଦ୍ରିୟାଶୟಂ ଧାୟନ ଭଗବତୋ ରୂପଂ ନ ଅଦ୍ରାକ୍ଷିତ କିଞ୍ଚନ୍ନା ପରମ। କହୁଛନ୍ତି ସେ ଇନ୍ଦ୍ରିୟଗଣ ସର୍ବୋତ୍ତମ ମନ ଆକୃଷ୍ଟ, ସବୁଠାରୁ ସେ ମନକୁ ସବୁ ପ୍ରକାର ମନକୁ ଆକୃଷ୍ଟ କରି ତାର ହୃଦୟରେ ସନ୍ନିବେଶ କରାଇଲେ ଏବଂ ଇନ୍ଦ୍ରିୟ ବିଜ୍ଞ ବିଷୟବସ୍ତୁମାନଙ୍କୁ ସମ୍ପୂର୍ଣ୍ଣ ନିରୋଧ କଲେ ମନ ଏବଂ ମନକୁ ସେଥିରୁ ହଟାଇଲେ। ତାଙ୍କର ମନକୁ ଭଗବାନଙ୍କ ଧ୍ୟାନରେ ସ୍ଥିର କଲେ। ସେ ଭଗବାନଙ୍କ ରୂପ ବ୍ୟତୀତ ଅନ୍ୟ କୌଣସି ବାହ୍ୟ ବିଷୟ ଦେଖିଲେ ନାହିଁ। କି ଧ୍ରୁବ ମହାରାଜ ଭଗବାନଙ୍କ ରୂପ ବ୍ୟତୀତ ଅନ୍ୟ କିଛି ବାହ୍ୟ ବିଷୟ ଦେଖିଲେ ନାହିଁ ହୃଦୟରେ। ଏହିପରି ଭାବରେ ଆରମ୍ଭ କଲା ପରେ କଣ ହେଲା? ଆଧାରଂ ମହଦାଦିନାଂ ମହାପ୍ରଧାନ ପୁରୁଷେଶ୍ୱରಂ ବ୍ରହ୍ମଧାରୟମାଣସ୍ୟ ତ୍ରୟଲୋକସ୍ୟ କମ୍ପିରେ। ତେଣୁ କଣ ହେଲା? ଏଇଭଳି ଭାବରେ କଲା ପରେ ଯେତେବେଳେ ଧ୍ରୁବ ମହାରାଜ ସମସ୍ତ ଭୌତିକ ଦୃଷ୍ଟିରୁ ଆଧାର ଓ ପରମେଶ୍ୱର ପରମବ୍ରହ୍ମଙ୍କୁ ଭଗବାନଙ୍କୁ ହୃଦୟ ଧାରଣ କଲେ, ମାନେ ହୃଦୟ ସହିତ ଧାରଣ କଲେ, ସେତେବେଳେ ତ୍ରିଲୋକ କମ୍ପିତ ହେବାକୁ ଲାଗିଲା। ବର୍ତ୍ତମାନ ପରମବ୍ରହ୍ମକୁ ସେ ହୃଦୟ ଧାରଣ କଲେ। ଯଦୈକ ପାଦେନ ସ ପାର୍ଥିବାର୍କସ୍ୟ ତତ୍ସ୍ଥୌ ତଦଙ୍ଗଗୁଷ୍ଠ ନିପୀଡ଼ିତା ମୟି ଅନାମ ତତ୍ରାର୍ଧମ ଇନ୍ଭେନ୍ଦ୍ରଧିଷ୍ଠତା ତରୀବ ସେବ୍ୟ ତରତଃ ପଦେ ପଦେ। କହୁଛନ୍ତି ଯଦୈକ ପାଦ, ଯେତେବେଳେ ସେ ଏକ ପାଦରେ ଧ୍ରୁବ ମହାରାଜ ଦଣ୍ଡାୟମାନ ହେବାକୁ ଲାଗିଲେ, ତାପରେ କଣ ହେଲା? ତସ୍ତୌ ତଦ୍ ଅଙ୍ଗ ଗୋଷ୍ଠ ନିପୀଡ଼ିତା ମହି, ତାଙ୍କର ଅଙ୍ଗୁଠି ପୀଡ଼ାରେ ନିପୀଡ଼ିତ ହୋଇ ପୃଥିବୀ ଅଧାଂଶରେ ଅବନତ ହୋଇପଡ଼ିଲା।
ବୋଧ ହେଲା ଯେପରି ସେ ଗଜରାର ଏକ ନୌକାରେ ଆରୋହଣ ପୂର୍ବକ ଦକ୍ଷିଣ ବାମ ପାଦ ପରିବର୍ତ୍ତନ କରୁଛନ୍ତି ଏବଂ ସେ ସମୟରେ ନୌକାଟି କମ୍ପିତ ହେଉଅଛି। ବିଶ୍ୱାସ ହଉନି କଥାରେ ନା? ବୁଝି ହେଲାନି ବୋଧେ, ବୁଝିହେଲାନି ନା?
ନାଇଁ ପ୍ରଭୁଜୀ, ଆଉଥରେ।
ଏଇଠି କଥା ଅଛି ନା। ଯଦୈକ ପାଦେନ ସ ପାର୍ଥିବ ଅର୍ଭକସ ଅର୍ଭକ। ଆଚ୍ଛା, ଯେତେବେଳେ ଧ୍ରୁବ ମହାରାଜ ଗୋଟେ କଣ ହେଲେ ନା ଏକ ପାଦରେ ଠିଆ ହେଲେ, ଦଣ୍ଡାୟମାନ ହେଲେ, ସେତେବେଳେ ତାଙ୍କ ଅଙ୍ଗୁଠିର ପୀଡ଼ାରେ ପୃଥିବୀ ନିପୀଡ଼ିତ ହୋଇ ପୃଥିବୀର ଅର୍ଦ୍ଧାଂଶରେ ଅବନତା ହୋଇପଡ଼ିଲା। ବୋଧ ହେଲା ଯେପରି ଗଜରାଜ ଗୋଟିଏ ନୌକା ଉପରେ, ଗୋଟେ ଗଜ ନୌକା ଉପରେ ଯେମିତି ଦଣ୍ଡାୟମାନ ହେଲେ, ପାଦ ଚାଳନ କଲେ ଯେମିତି ନୌକା ହଲେ, ଯେଭଳି ଦୋଦୁଲ୍ୟମାନ ହୁଏ, ସେଇଭଳି ହେଲା। ତା ହୃଦୟରେ ଧାରଣ କରିସାରିଣି କାହାକୁ? ଭଗବାନଙ୍କୁ ଧାରଣ କରିସାରିଲେଣି।
ଭଗବାନଙ୍କୁ। ଆଜ୍ଞା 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 ଆଜ୍ଞା।
ସେଥିପାଇଁ ସେ ଗରିୟାନ ହେଇଗଲେଣି, ହେଲା, ଭାରି ହେଇଗଲେଣି ପୃଥିବୀ, ସେଥିପାଇଁ କଣ ହେଲା, ଦୋହଲିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ସାଇଣ୍ଟିଫିକ ଜିନିଷଟେ, ବୈଜ୍ଞାନିକ ଦୃଷ୍ଟିକୋଣରୁ କହୁଛି ରହିଲା। ଏଇଠି ସେ କଣ କହିଲେ ଏଇଠି, ଏଇ ଶ୍ଲୋକରେ କଣ କହିଲେ ସେ? ଆଧାର ମହଦାଦୀନାଂ ପ୍ରଧାନ ପୁରୁଷେଶ୍ୱରಂ ବ୍ରହ୍ମ ଧାରୟଣସ୍ୟ ତ୍ରୟ ଲୋକସ୍ୟା କମ୍ପିରେ। ଯେତେବେଳେ ଧ୍ରୁବ ମହାରାଜ ସମସ୍ତ ଭୌତିକ ସୃଷ୍ଟିର ଆଧାର ପରମେଶ୍ୱରଙ୍କୁ, ପରମବ୍ରହ୍ମଙ୍କୁ ଭଗବାନ ହୃଦୟ ଧାରଣ କଲେ, ହୃଦୟକୁ ଆସିଗଲେ ନା ନାଇଁ? ସେତେବେଳେ ତ୍ରିଲୋକ କମ୍ପିତ ହେବାକୁ ଲାଗିଲା।
ଆଜ୍ଞା।
କାହିଁକି? ତାଙ୍କ ଭାରରେ, ପରମବ୍ରହ୍ମଙ୍କ ଭାରରେ। ଏଇ ହେଲା କଥା। ଏଇଠି ପ୍ରଭୁପାଦ କହିଛନ୍ତି, ଏଇ ଲେଖିଛନ୍ତି ପରା ଶ୍ରୀଲ ପ୍ରଭୁପାଦ, ଧ୍ରୁବ ମହାରାଜ ଭଗବାନ ସର୍ବଦା ହୃଦୟରେ ଧାରଣ କରି ବା ହୃଦୟ ତାଙ୍କ ସହିତ ମିଳିତ ହୋଇ ସ୍ୱାଭାବିକ ଭାବେ ମହାନ ବ୍ରହ୍ମଙ୍କ ସହ ସମାନ ହୋଇଗଲେ ଏବଂ ଏହିପରି ଭାବରେ ସେ ଅତ୍ୟନ୍ତ ଓଜନଦାର ହୋଇଗଲେ। ଫଳରେ ସମଗ୍ର ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ଏହା ହେଉଛି ଶେଷ କଥା ଯେ ଯେଉଁ ବ୍ୟକ୍ତି ତାଙ୍କର ହୃଦୟ ମଧ୍ୟରେ ସର୍ବଦା ଭଗବାନଙ୍କର ବା କୃଷ୍ଣଙ୍କ ଦିବ୍ୟ ରୂପକୁ ଧ୍ୟାନ କରିପାରନ୍ତି, ସେ ତାଙ୍କର ଅଲୌକିକ କ୍ରିୟାରେ ଅତି ସହଜରେ ସମଗ୍ର ଜଗତକୁ ଚମତ୍କୃତ କରିଦେଇ ପାରନ୍ତି। ତେଣୁ ସେ ଧାରଣ ଯେତେବେଳେ କଲେ ପରମ ବ୍ରହ୍ମକୁ, ସେତେବେଳେ ସେ କଲେ ଭାରି ହେଇଗଲେ, ଓଜନଦାର ହେଇଗଲେ। ଏ ହେଉଛି କଣ ସେ ବସ୍ତୁର ଧର୍ମ। ଭଗବାନ ଯୋଉ ହୃଦୟ ଧାରଣ କରେ ସେ ଭାରି ହେଇଯାଏ। ତାପରେ କଣ ହେଲା? ତାପରେ ଅଛି ତସ୍ମିନ୍ ଭିଧାୟତି ବିଶ୍ୱାମାତ୍ମନ ଦ୍ୱାରଂ ନିରୁଧ୍ୟାସୁଂ ଅନନ୍ୟାୟା ଧିୟା ଲୋକା ନିରୁତ୍ସାସ ନିପୀଡ଼ିତା ଦୁର୍ଭୃଶଂ ସଲୋକପାଳାଃ ଶରଣଂ ଜୟୌ ହରିମ୍। ଲେଖିଛନ୍ତି, ଯେତେବେଳେ ଧ୍ରୁବ ମହାରାଜ ପ୍ରକୃତ ପକ୍ଷେ ଭଗବାନ ବିଷ୍ଣୁଙ୍କ ସହ ସମାନ ହୋଇ ସମାନ ଓଜନ ମିଶ୍ର ହୋଇଗଲେ, ସେତେବେଳେ ସେ ଏକାଗ୍ର ଚିତ୍ତରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଓ ତାଙ୍କ ଶରୀରରେ ସମସ୍ତ ଦ୍ୱାର ବନ୍ଦ କରିବା ହେତୁ ସମଗ୍ର ବ୍ରହ୍ମାଣ୍ଡ ଶ୍ୱାସରୁଦ୍ଧ ହେବା ହୋଇଗଲା। ଏହା ଫଳରେ ସମସ୍ତେ କଣ ହେଲେ? ଆତଙ୍କିତ ହେବାକୁ ଲାଗିଲେ। ନାଇଁ, ଦେବତାମାନେ ଲୋକମାନେ ଶ୍ୱାସରୁଦ୍ଧ ଅବସ୍ଥା ଅନୁଭବ କଲେ ଏବଂ ଭଗବାନ ଶ୍ରୀହରିଙ୍କ ଚରଣରେ କଣ କଲେ? ଶରଣାପନ୍ନ ହୋଇପଡ଼ିଲେ। ହୃଦୟରେ ସେ ଆସିକରି ଭଗବାନ ସେତେବେଳେ ସେ କଣ କଲେ? ଶ୍ୱାସରୁଦ୍ଧ କରିଦେଲେ। ବର୍ତ୍ତମାନ ବ୍ରହ୍ମାଣ୍ଡ ଶ୍ୱାସରୁଦ୍ଧ ହେଇଗଲା। ଏ ହେଉଛି ଯୋଗ ପ୍ରକ୍ରିୟାର ଏକ ଅଲୌକିକ ଶକ୍ତି। ତାପରେ ଆସିଲା 81। ତାପରେ ବର୍ତ୍ତମାନ ସେ ଭଗବାନ ପାଖକୁ ଯାଇଛନ୍ତି, ସେଇ ଦେବତା ମାନେ କଣ କହୁଛନ୍ତି? ଦେବାଉଚୁହୁ ନୈବାଂ ବିଦାମ ଭଗବାନ ପ୍ରାଣରୋଧଂ ଚରାଚରସ୍ୟାଖିଳ ସତ୍ୱଧାମ୍ନଃ ବିଦେହି ତନ୍ନୋ ବୃଜିନାଦ ବିମୋକ୍ଷଂ ପ୍ରାପ୍ତା ବୟଂ ତଂ ଶରଣଂ ଶରଣ୍ୟಂ। এই ସମୟରେ ପ୍ରାର୍ଥନା କରୁଛନ୍ତି ଦେବତା ବୃନ୍ଦ ମାନେ ଭଗବାନଙ୍କ ପାଖରେ, ଶ୍ରୀହରିଙ୍କ ପାଖରେ, ପ୍ରଭୁ ଆପଣ ଚରାଚର ସମସ୍ତ ପ୍ରାଣୀମାନଙ୍କର ଆଶ୍ରୟସ୍ଥଳ। ଆମେମାନେ ବରାବର ଚରାଚର ନିଖିଳ ପ୍ରାଣୀମାନଙ୍କର ଏ ପ୍ରକାର ପ୍ରାଣରୋଧ ପୂର୍ବେ କେବେ ହେଲେ ଦେଖିନାହୁଁ ବା ଅନୁଭବ କରିନାହୁଁ। ଆପଣ ଶରଣାଗତ ରକ୍ଷକ, ଆମେମାନେ ଶରଣାଗତ ଆପଣଙ୍କ ଶରଣାପନ୍ନ। ଆପଣ ଆମ୍ଭମାନଙ୍କୁ ଏହି ପ୍ରାଣ ନିରୋଧ ଜନିତ କ୍ଲେଶରୁ ରକ୍ଷା କରନ୍ତୁ।
ଆମେ ଜାଣିପାରୁନୁ କାହିଁକି ଏଭଳି ଘଟଣା ଘଟୁଛି। ଦେବତାମାନେ ଜାଣିପାରୁନାହାନ୍ତି। ଯାଇ ଭଗବାନ ସମସ୍ତେ କହୁଛନ୍ତି ଆମର ଶ୍ୱାସ କାହିଁ ବନ୍ଦ ହେଇଯାଉଛି। ଏହା ଶୁଣିଲା ପରେ ଭଗବାନ କହୁଛନ୍ତି, ମାନେ କହିଲେ ମା ଭାଇ ଇଷ୍ଟଙ୍ଗ ବା ପୋଷ ଦୂରତୟାନ ନିର୍ବର୍ତ୍ତୟସ୍ୟେ ପ୍ରତିଜାତ ଧାମ ଯତୋ ହି ବହ ପ୍ରାଣ ନିରୋଧାସିଦେ ଔତାନ ପାଦିର୍ମୟୀ ସଙ୍ଗତାତ୍ମା। କହୁଛନ୍ତି ହେ ଦେବଗଣ, ଏଥିରେ କିଛି ଭୟଭୀତ ହେବା ପ୍ରଶ୍ନ ଉଠୁନାହିଁ। ଏହା ହେଉଛି ଉତ୍ତାନପାଦଙ୍କ ପୁତ୍ରଙ୍କ ଧ୍ରୁବଙ୍କର କଠିନ ତପସ୍ୟା ଓ ଦୃଢ଼ ନିଶ୍ଚୟତାର ଫଳ। ଧ୍ରୁବ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମୋ ଚିନ୍ତାରେ ନିମଗ୍ନ ଅଛନ୍ତି। ସେ ସର୍ବଜନୀନ ଶ୍ୱାସରୁଦ୍ଧ କରାଇ ଦେଇଛନ୍ତି। ସେ କରେଇଛନ୍ତି ଏ କଥା, ନିଜର ନବଦ୍ୱାର ବନ୍ଦ କରି ଛାଡ଼ୁନାହିଁ, ମାନେ ସେ କରେଇଛନ୍ତି। ତେଣୁ ତୁମମାନେ ତୁମମାନଙ୍କ ଧାମକୁ ନିରାପଦରେ ଫେରିଯାଅ। ମୁଁ ବର୍ତ୍ତମାନ ବାଳକ ଧ୍ରୁବକୁ କଠିନ ତପସ୍ୟାରେ ବିରତ କରାଇବି ଏବଂ ତୁମମାନେ ଏଇ ପରିସ୍ଥିତିରୁ ଉଦ୍ଧାର ପାଇବ। ଏ କଥା ସେ କହୁଛନ୍ତି। ବର୍ତ୍ତମାନ ଧ୍ରୁବ ମହାରାଜ ପାଖକୁ ଯିବେ କିଏ? ଭଗବାନ ଯାଇକି ତାଙ୍କୁ ତପସ୍ୟାରୁ ହଟେଇବେ। କେମିତି ହଟେଇବେ? ହଲେଇ କେମିତି ହଲେଇବେ? ଧ୍ରୁବ ଉଠ ଉଠ। ବର୍ତ୍ତମାନ କୋଉଠି ସେ ଧ୍ୟାନ ଦେଖୁଛନ୍ତି? ଭଗବାନଙ୍କୁ ହୃଦୟରେ ଦେଖୁଛନ୍ତି ନା ନାଇଁ? ତେଣୁକରି ହୃଦୟରୁ ସେ ଅନ୍ତର୍ନିହିତ ହେଇଯିବେ। ହୃଦୟ ଅନ୍ତର୍ନିହିତ ହେଇଯିବେ, ଧ୍ରୁବ ବାଧ୍ୟ ଖୋଜି ବୁଲିବେ ନା, କୁଆଡ଼େ ଗଲେ? ଆଖି ଖୋଲିଲା ବେଳକୁ ସାମ୍ନାରେ ଠିଆ ହେଇଛନ୍ତି। ହଁ, ଏଇଭଳି ଭାବରେ ତାଙ୍କୁ ହଟେଇବେ। ତେଣୁ ଏହିପରି ଭାବରେ ଧ୍ରୁବ ମହାରାଜଙ୍କ ଗୃହତ୍ୟାଗ ବନଗମନ ଶୀର୍ଷକ ଶ୍ରୀମଦ ଭାଗବତର ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଭକ୍ତିବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ।